ଚଳିତ ଆଇପିଏଲ୍ରେ ମୁମ୍ବାଇ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଅତ୍ୟନ୍ତ ଲଜ୍ଜାଜନକ ରହିଛି। ଆଇପିଏଲ୍ 2024ରେ ଗତକାଲି ଶେଷ ମ୍ୟାଚ୍ ଖେଳିଥିବା ଏମ୍ଆଇ ନିଜର ଶେଷ ସମ୍ମାନ ଟିକକ ସୁଦ୍ଧା ରଖିବାରେ ସଫଳ ହୋଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏମ୍ଆଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ କେବଳ ତାଙ୍କରି ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ତାର ଶେଷ ମ୍ୟାଚ୍ରେ ଘରୋଇ ୱାଙ୍ଖେଡ଼େ ମଇଦାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଭିଡ଼ିଥିଲା। କିଛି ନହେଲେ ମଧ୍ୟ ନିଜ ଘରୋଇ ଗ୍ରାଉଣ୍ଡରେ ବିଜୟ ଲାଭ କରି ଏମ୍ଆଇ ନିଜର ଶେଷ ସମ୍ମାନ ଟିକକ ରଖିବ ବୋଲି ମୁମ୍ବାଇ ପ୍ରଶଂସକ ଆଶା କରିଥିଲେ। କିନ୍ତୁ ଅଯୋଗ୍ୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ସେତକ ସୁଦ୍ଧା ହୋଇପାରିଲା ନାହିଁ। ପରାଜୟ ସହିତ ସିଜିନ୍ର ଆରମ୍ଭ କରିଥିବା ଏମ୍ଆଇ ପରାଜୟ ସହିତ ଚଳିତ ସିଜିନ୍ର ଶେଷ ମଧ୍ୟ କରିଛି। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁମ୍ବାଇକୁ 18 ରନ୍ରେ ପରାସ୍ତ କରିଛି। ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଆଉ ପାଣ୍ଡ୍ୟା ଦଳର ମୁଖ୍ୟ ବୋଲର ବୁମରାଙ୍କୁ ଗତକାଲି ଖେଳାଇ ନଥିଲେ। ଫଳରେ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନ୍ ଏମ୍ଆଇର ଦୁର୍ବଳ ବୋଲିଂର ଫାଇଦା ନେଇ 214 ରନ୍ର ବିଶାଳ ସ୍କୋର କରିଥିଲେ। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ କେଏଲ୍ ରାହୁଲ 41 ବଲ୍ରୁ 3 ଚୌକା ଓ 3 ଛକା ସହାୟତାରେ 55 ରନ୍ର ବେହତରିନ ପାଳି ଖେଳିଥିଲେ। ଆଉ ଅନ୍ୟପଟେ ନିକୋଲାସ ପୁରନ ମୁମ୍ବାଇ ବୋଲରମାନଙ୍କ ଧଜିଆ ଉଡ଼ାଇ ମାତ୍ର 29 ବଲ୍ରେ 5 ଚୌକା ଏବଂ 8ଟି ପଡ଼ିଆ ପାର ବିଶାଳ ଛକା ସହିତ ତାବଡ଼ତୋଡ଼ 75 ରନ୍ର ପାଳି ଖେଳିଥିଲେ। ଜବାବରେ 215 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଏମ୍ଆଇକୁ ରୋହିତ ଶର୍ମା ଦମଦାର ଆରମ୍ଭ ଦେଇଥିଲେ। ରୋହିତ ବିସ୍ଫୋରକ ଅନ୍ଦାଜରେ ମାତ୍ର 38 ବଲ୍ରୁ 68 ରନ୍ କରିଥିଲେ, ଯେଉଁଥିରେ 10 ଚୌକା ଓ 3ଟି ଛକା ସାମିଲ ଥିଲା। କିନ୍ତୁ ଅନ୍ୟପଟରେ ରୋହିତଙ୍କୁ ଛାଡ଼ି ଏମ୍ଆଇର ବାକି ବ୍ୟାଟ୍ସମ୍ୟାନ୍ ବ୍ରଏଲର କୁକୁଡ଼ାଙ୍କ ଭଳି ଓଲଟି ଯାଇଥିଲେ। ଟି20ର ବାଦଶାହ କୁହାଯାଉଥିବା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ 0 ରନ୍ରେ ଆଉଟ୍ ହୋଇଥିଲା ବେଳେ ପାଣ୍ଡ୍ୟା କଥା ଛାଡ଼ନ୍ତୁ, ତା କଥା ନ କହିବା ଭଲ। ସେ ମାତ୍ର 16 ରନ୍ କରି ବୀର ଦର୍ପରେ ପାଭିଲିୟନ ଫେରିଥିଲେ। କିନ୍ତୁ ଶେଷ ଆଡ଼କୁ ନମନ ଧୀର କିଛିଟା ଲଢ଼େଇ କରିଥିଲେ ମଧ୍ୟ ଦଳକୁ ବିଜୟୀ କରିବାରେ ଅସଫଳ ରହିଥିଲେ, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ 215 ରନ୍କୁ ପିଛା କରି 196 ରନ୍ରେ ସୀମିତ ରହିଯାଇଥିଲା। ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାର ଶେଷ ମ୍ୟାଚ୍ରେ ସାନ୍ତ୍ୱନାମୂଳକ ବିଜୟ ଲାଭ କରି ଏମ୍ଆଇକୁ 18 ରନ୍ରେ ଧୂଳି ଚଟାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।